କୋରାପୁଟ ପୌର ପରିଷଦରେ ଆଜି ଦୀର୍ଘ ମାସ ପରେ କାଉନସିଲର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଅସନ୍ତୁଷ୍ଟ କାଉନସିଲରମାନେ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କୁ ଘେରିଛନ୍ତି। ପୌର କାର୍ଯ୍ୟାଳୟ ପକ୍ଷରୁ ସେମାନଙ୍କୁ ହେଉଥିବା ଅଣଦେଖା, ପୌର ଅନୁଦାନ ରାଶିର ଅପବ୍ୟବହାର ସହିତ ସମସ୍ତ ୱାର୍ଡର ଉନ୍ନତିମୂଳକ କାର୍ଯ୍ୟ କରିବା ପ୍ରସଙ୍ଗରେ ପ୍ରଶ୍ନବାଣରେ ଘାଇଲା କରିଥିଲେ। ତେବେ ବୈଠକରେ ଉପସ୍ଥିତ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କୋରାପୁଟ ବିଧାୟକ ରଘୁରାମ ପଡ଼ାଲ କାଉନସିଲରମାନଙ୍କୁ ଦଳର ସ୍ୱାଭିମାନ କଥା ଓ ଆଗାମୀ ନିର୍ବାଚନ କଥା କହି ଶାନ୍ତ କରିବାକୁ ଚେଷ୍ଟା କରିଥିଲେ। ତେବେ ଆଗାମୀ ଦିନରେ ପୌରାଞ୍ଚଳରେ ହେବାକୁ ଥିବା ଯେକୌଣସି ପ୍ରକଳ୍ପର କାର୍ଯ୍ୟକାରୀ ପୂର୍ବରୁ କାଉନସିଲର ବୈଠକରେ ଅନୁମୋଦନ ହେବା ପ୍ରତିଶ୍ରୁତି ମିଳିବା ପରେ ସମସ୍ତେ ଶାନ୍ତ ପଡ଼ିଥିଲେ। ଏହା ସହ ସେମାନଙ୍କୁ ପୌର ପରିଷଦ କର୍ତ୍ତୃପକ୍ଷ ଉଚିତ ସମ୍ମାନ ଦେବେ, ପ୍ରତି 2 ମାସରେ କାଉନସିଲର ବୈଠକ ଅନୁଷ୍ଠିତ କରିବା ନେଇ ଅଧ୍ୟକ୍ଷ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ପରେ ସୁରୁଖୁରୁରେ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ବିଭିନ୍ନ ଆଲୋଚନା ହୋଇଥିଲା।
ନାଇଁ, ଆପଣମାନେ ଜାଣିଥିବେ, ସେସବୁ ମିଛ କଥା, କିଛି ନାହିଁ। ସବୁ ସମସ୍ତଙ୍କର ସହମତରେ ସବୁ ଜିନିଷ ହେଉଛି, ସମସ୍ତେ ଅଛନ୍ତି। କିନ୍ତୁ କାର୍ଯ୍ୟ ଯେଉଁ ଆମର ଯେଉଁ ବ୍ୟସ୍ତତାମୂଳକ ଯୋଗୁଁ ସମସ୍ତଙ୍କର ଇଏ ପାଇଁ ବୋଲି ଯେଉଁ ଆମର କାଉନସିଲ୍ ମିଟିଂଟା ଟିକେ ଡେରି ହେଇଥିଲା। ତେଣୁକରି ସେମିତି କିଛି ନାହିଁ। ଆପଣ ଯେଉଁ ଭାବୁଛନ୍ତି ଯେ କାଉନସିଲରମାନଙ୍କ ମନ ଭିତରେ ଅସନ୍ତୋଷ ଅଛି, ସେମିତି କିଭଳି କିଛି ନାହିଁ। ସମସ୍ତେ ମିଳିମିଶିକିନା ଆସୁ, ସମସ୍ତେ କାର୍ଯ୍ୟ କରୁଛୁ, ସମସ୍ତ ୱାର୍ଡ଼ର ସମସ୍ତ କାର୍ଯ୍ୟ ସାଧିତ। ନାଇଁ, ପର୍ ମନ୍ଥ ହେବା କଥା, ହେଉନି। ଯେହେତୁ କାଉନସିଲ୍ ବି ବ୍ୟସ୍ତ ରହୁଛି, ମୁଁ ମଧ୍ୟ ବ୍ୟସ୍ତ ରହୁଛି। କିନ୍ତୁ ଆମେ ତ ଯେଉଁ ଯେଉଁ କାର୍ଯ୍ୟ ହେବା କଥା ତାହା ତ ଖସଡ଼ା ପ୍ରସ୍ତୁତ କରି ଆମେ କାଉନସିଲରେ ପାସ୍ କରୁଛୁ। ସେମିତି କିଛି ଏଜେଣ୍ଡା ନଥାଏ, ତେଣୁକରି ଆମେ ମିଟିଂ ମଧ୍ୟ କରୁ। ଆଜି ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଥିଲା କ'ଣ କି ସମସ୍ତଙ୍କର ସହମତିରେ ମାନ୍ୟବର ବିଧାୟକ ଥିଲେ ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଭାଇସ୍ ଚେୟାରମ୍ୟାନ୍ ଥିଲେ, ସମସ୍ତ କାଉନସିଲର ଥିଲେ। ସମସ୍ତ ଉପସ୍ଥିତିରେ ଆମେ ନର୍ଦ୍ଦମାଟା କେମିତି ହେବ ତା ପାଇଁ ବୋଲି ଆମେ ସମସ୍ତେ ପ୍ରାକ୍ ପ୍ରସ୍ତୁତ କଲୁ। ସାନିଟେସନ୍ ଉପରେ ଡିସ୍କସନ୍ କଲୁ, ଲାଇଟ୍ ଉପରେ, ପାଣି ଉପରେ, ସବୁ ଉପରେ ଡିସ୍କସନ୍ କରାଗଲା ଏବଂ ମୁକ୍ତା ଯୋଜନାରେ କିଭଳି ଭାବରେ ସହରକୁ ଆମେ ବ୍ୟୁଟିଫିକେସନ୍ କରିପାରୁ ତା ମଧ୍ୟ ଆଲୋଚନା କରାଯାଇଥିଲା। ଆଉ କିଛି କିଛି ଜାଗାରେ କିଛି କିଛି କାର୍ଯ୍ୟ, ପୁରୁଣା କାର୍ଯ୍ୟ ସବୁ ରହିଯାଇଛି, ତାକୁ କେମିତି ଆଗକୁ ଆମେ ଜଲ୍ଦି ତ୍ୱରାନ୍ୱିତ କରିବୁ ତା ପାଇଁ ମଧ୍ୟ ଡିସ୍କସନ୍ କଲୁ। ତା ପାଇଁ ମଧ୍ୟ ଆମେ ଆମର ଯେଉଁ ଟେଣ୍ଡର କାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଆମେ ଆମର ୱାର୍କ ସେକ୍ସନ୍ ମଧ୍ୟ ଆମେ କହିଲୁ। ସେଇଟା ଆଜି ସମସ୍ତ ଏଇସବୁ ଡେଭଲପମେଣ୍ଟ ୱାର୍କ ଉପରେ ଆଜି ଡିସ୍କସନ୍ କରାଗଲା। ଆଉ
କୋରାପୁଟରୁ ସତ୍ୟଜିତ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।